ଆଜି କାଣା ହେଲା ଯେ ମୁଇଁ ଏତେ ଖୁସିରେ ଅଛେଁ, ଆଉ ଅଙ୍ଗନବାଡ଼ି ବାଲେ କାଁ ହେଲେ ଯେ ମତେ ଏତେ ସାରା ଅଣ୍ଡା ଦେଇଛନ୍, ଟିକେ ଅଟକୁନ୍, ଆଗକେ ବତଉଛେଁ। ଜୁହାର, ଜୟ ମା ସମଲେଇ। ମୋର୍ ଆଉ ଗୁଟେ ବ୍ଲଗ୍‌ରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ବାହାରି କରି ପଳେଇଥିଲୁ ଅଙ୍ଗନବାଡ଼ିକେ। ଆଉ ଏଇନା ଦେଖୁନ୍, ଛୁଆମାନଙ୍କର ପ୍ରାର୍ଥନା ସରିଥିଲା, ଇହାଦେ ତାମାନେ ଗୀତ ଗାଇବେ। ଆଉ ନା ଆମେ ଭାବସୁଁ ଯେ କିନି ଆମେ ଗୁଟେ ଗୁଟେ ଛୁଆକେ ଦେଖୁନ୍, ଖାଲି ପୁରା ଉତ୍ପାତ ହେଇଯାଏସୁଁ, ପୁରା ହଇରାଣ ହେଇଯାଏସୁଁ। ବାକି ଏମାନେ ଦେଖୁନ୍, କେତେଟା ଛୁଆକେ ସବୁ ଛୁଆ ସମ୍ଭଲଉଛନ୍, ସବୁ ଛୁଆ କେନ୍ ଛୁଆ ଉତ୍ପାତ ହଉଛେ, କେନ୍ ଡେଗୁଛେ, ସବୁ ଛୁଆକେ ଧରିକରି କେନ୍ତା କରି ମାନେ ପୁରା ସବୁ ଜିନିଷଟା ମ୍ୟାନେଜ୍ କରୁଛନ୍, ଖୁଆ ପିଆନ। ଆଉ ଏଇଟା ନା ଆମର୍ ଖଜୁରଟିକରା ଅଙ୍ଗନବାଡ଼ିକେ ମୁଇଁ ଆଇଥିଲି ଫ୍ରେଣ୍ଡ। ଆଉ ଇନୁ ବହୁତ ମୁଁ ଛୋଟ ବେଲୁ ସେ ଦେଖୁଛେଁ, ସ୍କୁଲରେ ହିଁ ଅଛେ ନା, ରାଧା ମାଧବ ସ୍କୁଲରେ ହିଁ ଅଛେ, ତ ହେଥିର୍ଲାଗି। ତ ସାଙ୍ଗମାନେ, ଇନୁ ନା ପଦ୍ମିନୀ ଦିଦି ଆଉ ସୁଭଦ୍ରା ଦିଦି କିନି, ମୁଇଁ ତ ଆଗରେ ଅଙ୍ଗନବାଡ଼ି ନାଇଁ ପଢ଼ି, ବାକି ଆମକୁ ବି ପୁରା ଛୁଆ ଲୋକର୍ ବାଗି ଦେଖସନ୍ ସବୁ, ଯେତେ ଆମେ ଥିଲୁ ବଡ଼ ବଡ଼ ଛୁଆମାନେ ବିଲ ନାଇଁ ବି ତାକର୍ ସାଙ୍ଗେ ପଢ଼ି। ମୁଇଁ ଯେତେ ବି ଅଙ୍ଗନବାଡ଼ି ଦେଖିଛେଁ କିନ୍ତୁ ମତେ ସବୁଠୁ ବେଷ୍ଟ ଇଟା ହିଁ ଲାଗ୍ସି, ଏଇ ଅଙ୍ଗନବାଡ଼ିଟା। କାଲିକି ମାନେ ଛୁଆମାନଙ୍କୁ ନିଜେ ଖୁଏଇ ଦେସନ୍, ତାର୍ ସାଙ୍ଗେ ନା ଛୁଆମାନେ ଇନ ଆମେ ବହୁତ ସାରା ଗୀତ ବି ରାଇମ୍ସ ମାନେ ଇନୁ ହିଁ ଶିଖିଛୁଁ। ବହୁତ ଭଲ୍ ଲାଗ୍ସି। ଆପଣଙ୍କୁ କେନ୍ ଗୁଟେ ଏଇଟା ବି ବହୁତ ସାରା ରାଇମ୍ସ କହୁଥିଲେ, ବାକି ମୁଇଁ ଭଏସ୍ ଓଭର ଦେବାର୍ ଲାଗି ରାଇମ୍ସ ମାନଙ୍କୁ କଟ୍ କରିଛେଁ, ତ ଆଗକେ ଆପଣ ଟିକେ ବି ତାର ଝଲକ ପାଇପାରବେ ଫ୍ରେଣ୍ଡ। ବହୁତ ଭଲ୍ ଲାଗ୍ସି ଇନକେ ଆସିକରି, ପୁରା ମନଟା ମସ୍ତ ଲାଗଲା, ବହୁତ ଫ୍ରି ଲାଗଲା।
ଏବେ ତାର ଲମ୍ବା ଶୁଣ୍ଢ ଦେଖ କେମିତି ହଲେ। ଏ ତାର ଦୁଇ ଆଖି କେଡ଼େ ଛୋଟ ଛୋଟ, ଫୁଲା ପରି କାନ ତାର, କେଡ଼େ ସୁନ୍ଦର ଲାଞ୍ଜ, କେଡ଼େ ବଡ଼ ପେଟ ତାର। ତାର କଳା ରଙ୍ଗ, କେଡ଼େ ବଡ଼ ଜନ୍ତୁ।
ତ ସାଙ୍ଗମାନେ, ମୁଇଁ ଆସିଥିଲି ଅଙ୍ଗନବାଡ଼ିକେ ଅଣ୍ଡା ନେବାର୍ ଲାଗି। ଆଉ ଏଇଟା ମୋର୍ ଅଣ୍ଡା ନାଇଁ ସେ ଓ, ନାଇଁ ଭାବ କିଛି ଏନ୍ତା। ଏଇଟା ଆମର୍ ଜ୍ୟୋତି ଲାଗି ଅଣ୍ଡା ଏ, ଯେନ୍ ଏବେ ଟୁକେଲ୍ ମାନଙ୍କୁ ମିଲୁଛେ, ଟୁକେଲ୍ ମାନଙ୍କୁ ଛୁଆମାନଙ୍କୁ ଯେନ୍, ଆଉ ଆମର୍ ଭିତରେ ରହେସନ୍ ଛୁଆମାନଙ୍କର ଅଣ୍ଡା। ଏଇଟା ମୁଇଁ ଆନି କରୁଥିଲି ସମସ୍ତଙ୍କର। ତ ଏଇଟା ମୁଇଁ ହସୁଥିଲି, ଦେଖୁନ୍ କେତେଟା ଅଣ୍ଡାରେ ଆମର୍ ବେଲକେ ନାଇଁ ମିଲୁଥାଇ କାହେଲେ ବଏଲି। ତାପରେ ମୁଇଁ ପଲେଇଗଲି ମିଷ୍ଟି ସ୍କୁଲକେ, ମିଷ୍ଟିକେ ଆନବାର୍ ଲାଗି। ତ ମୋର୍ ଛୁଆ ଏଇଟା ଚାଲିଛେ ତାର୍ କାଣା କହୁଛେ ତାର୍। ତ ମୁଇଁ ଇହାଦେ ଭଏସ୍ ଓଭର ଦେଇ ଦଉଛେଁ, ନାହେଲେ ଆପଣଙ୍କୁ ଶୁନେଇଥିତି କାଣା କହୁଛେ ଯେ। ବାକି ମୋର୍ ଛୁଆ ଯେତେ ମନା କରେ ନି, ରୋଡ଼େ ଘାଟେ ବି ନାଚବାଟା ଦେଖ। ତ ଏଇଟା ଡାନ୍ସ କ୍ଲାସ୍ ନା ପଛେ ସାଇଲେନ୍ସ ମୋଡ଼ରେ ଟିକେ ରହିଯିବା, ଆଉ ବାହାରେ ଉତ୍ପାତ ଏକ ନମ୍ବର ଏ। ରୋଡ଼େ ଘାଟ କିଛି ନାଇଁ ଦେଖବାନ, ଯେନ ପାଲା ସେ ନାଚି ବସୁଛେ ଆମର୍ ପୁତକୁଟ ବେଙ୍ଗ। ଏଟା ମନା କରୁଥିଲି, ବେଟା ନାଇଁ ରୋଡ଼େ ନା ନାଚୁ, ଯେନ୍ ନାଚବାର କଥା ସେନ। ତାପରେ ଆମେ ସନ୍ଧ୍ୟାରେ ପଲେଇଗଲୁ ଡାନ୍ସ କ୍ଲାସ୍କେ। ବେଶୀ ଭିଡ଼ିଓ ନାଇଁ ବନେଇ, ଟିକେ ଟିକେ ବନେଇଛେ। ତ ଆଜି ମିଷ୍ଟିର ଗୋଟେ ନୂଆ ସଙ୍ଗରେ ଡାନ୍ସ କରୁଛନ୍, ଯେନ୍ଟାକି ଆଗକେ ସେମାନେ ଡାନ୍ସ କରବେ। ତ ଆଜି ଷ୍ଟାର୍ଟିଂ ହାଲକା ଶିଖଉଥିଲେ ସାର୍ ଏଇଟା ଦେଖୁନ୍। ତ ସଭିରେ ଛୁଆମାନେ କରୁଛନ୍। ମୋର୍ ଛୁଆକେ ଟିକେ ପ୍ରାକ୍ଟିସ୍ ଦରକାର, ବାକି ଛୁଆମାନେ ଟିକେ ଟିକେ କରୁଛନ୍, ବାକି ମୋର୍ ଛୁଆର ଟିକେ ଅଣ୍ଟାରେ ଟିକେ ଲଚକ ନୁହେଁ ନା ଏତେ। ତାପରେ ଦେଖୁନ୍, ସନ୍ଧ୍ୟାରେ ଏଇଟା ଡାନ୍ସ କ୍ଲାସ୍ରେ ଆସିଲୁ, ଆଉ ଘଣ୍ଟେ 2 ଘଣ୍ଟା ଗଲା। ତାପରେ ମିଷ୍ଟିଟା ପଢ଼ି ବସଲା, ତାର ହୋମୱାର୍କ ମାନେ ଯେନ୍ ଥିଲା କରୁଛେ, ହେନ୍ତି ତ କରସି, ବାକି ଖେଲବାର୍ ମୁଡ୍ ସାଙ୍ଗ ମିଲିଗଲେ ବେଲେ ସେ ଛୁଆ ଟିକେ ନାଇଁ ମାନେ ମୋର୍। ତ ଏଇଟା ଖେଲୁଛେ, ତାପରେ ସରି, ହୋମୱାର୍କ କରୁଛେ, ହୋମୱାର୍କ କରିସାରିଲା ପରେ ଫେର୍ ଏନ୍ତା ଖେଲି ଯାଏସି। ତ ତାର୍ ଭିତରେ ତାର୍ ବାପା ବି ଏନ୍ତା ପଲେଇ ଆସନ୍ ବେଲେ, ତାପରେ ଆମେ ତିନି ମା ପିଲା ବାହାରି ଆସୁ ବୁଲି ଯିବାର୍ ଲାଗି। ଦେଖୁନ୍ ଫ୍ରେଣ୍ଡ, ଆଉ ମୁଇଁ ତ ଯେନ୍ ତେଲ୍ ମାଖିଛେଁ ମୁଡ଼େ କାଣା କହେମି, ତେଲ୍ ଚପଚପେଇଛେଁ ପୁରା, ତ ହେଥିର୍ଲାଗି ବାଲ୍ ଛାଡ଼ି ଦେଇଛେଁ, ବାଲ୍ କମ୍ ସେ କମ୍ ମୁଡ଼େ ଅଛେ ବୋଲି ଦିଶବା, ନାହେଲେ ତ ତେଲ୍ ମାଖିଲେ ପୁରା ନାଇଁ କହନ, ମତେ ବେମରେନ୍ ବେ ଲାଗ୍ସି ବା। ଆପଣମାନଙ୍କୁ ତେଲ୍ ମାଖିଲେ ଭଲ୍ ଲାଗ୍ସି କହେବେ? ମୁଇଁ ବିନା ତେଲ୍ ମାଖିକରି ମୋର୍ ବାଲ୍ ସବୁ ଝଡ଼େଇଛେଁ, ତ ତେଲ୍ ମାନେ ମାଖୁନ୍ ଆଉ ନିଜର୍ ବାଲ୍‌ର ଯତନ୍ ନଉନ୍। ତାପରେ ଆମେ ଦେଖୁନ୍ ଫୁଡ୍ କୋର୍ଟକେ ପଲେଇ ଆସିଲୁ। ତ ଇନ ମୁଇଁ ପାପଡ଼ି ଚାଟ୍ ଇଟା ପ୍ୟାକ୍ କରୁଛେଁ, ଆଉ ମିଷ୍ଟି ଦେଖୁଛେ। ଆଉ ସେ ଇନ ସେ କହିଲା ମୁଇଁ ଘରକେ ନାଇଁ ନିଏ, ମୁଇଁ ଇନ ହିଁ ଖାଏମି ଇହାଦେ ବୋଲୁଥିଲେ। ବାକି ଫିର୍ ଲେଟ୍ ହେଇଯିବା, ତ ସେଥିର୍ଲାଗି କହିଲୁ ପ୍ୟାକ୍ କରିଦେବୁ ବେଟା, ଘରେ ଏକେ ସାରି ଖାଏମା ବସିକରି ସମସ୍ତେ କହିଲୁ। ତ ଦେଖୁଛେଁ ଫୁଡ୍ କୋର୍ଟ ବି ସବୁଦିନ ଏଖନ ଭିଡ଼ ହେସି ଏଇଟା, ଆଉ ଯେନ୍ ଦିନ ସଣ୍ଡେ ଦିନ ବହୁତ ଭିଡ଼ ହେସି। ବରଗଡ଼ରେ ପ୍ରାୟ ନା ସନ୍ଧ୍ୟା ଟାଇମ୍‌ରେ ବାହାରକେ ବୁଲି ଯିବାର୍କେ ନା ବହୁତ ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି ସନ୍ଧ୍ୟା ଟାଇମ୍‌ରେ ଏନ୍ତା ବୁଲି ଯିବାର୍ ଲାଗି। ଆପଣମାନଙ୍କୁ ଲାଗ୍ସି କି ନାଇଁ କହେବେ। ଆଉ ବରଗଡ଼ ଟାଉନ୍ ନା ମତେ ଭଲ୍ ଲାଗ୍ସି ପୁରା ସନ୍ଧ୍ୟାରେ କେନ୍ ଥଣ୍ଡା ଥଣ୍ଡା ପବନ ମସ୍ତ ପୁରା ଲାଗୁଥିସି। ଆପଣ ଦେଖିପାରବେ କେନ୍ତା ସୁନ୍ଦର ଦିଶୁଛେ ଲାଇଟ୍‌ରେ ପୁରା। ଆଗକେ ତ ଦିୱାଲି ଆଉଛେ, କାଲୀ ପୂଜା ଅଛି, ତ ସବୁଆଡ଼େ ସଜାସଜି ହେବା, ବହୁତ ମଜା ଲାଗ୍ବା ଫ୍ରେଣ୍ଡ। ତ ସେ ଭିଡ଼ିଓ ଯଦି ବୁଲି ବୁଲା ଯିମି ବୋଲେ ଆପଣଙ୍କ ସାଙ୍ଗେ ଭିଡ଼ିଓ ବି ସେୟାର କରମି। ତାରପରେ ଏଇଟା ମିଷ୍ଟି କହୁଥିଲା କାଣା, ତାହାକେ କାଣା ଦରକାର, କଲର୍ ଦରକାର, କାଣା ରଙ୍ଗୋଲି ଦରକାର ଯେ ସେ କହୁଥିଲା। ଏଇଟା ରଙ୍ଗୋଲିର ଗୁଟେ ଗୁଟେ ଦୋକାନ ମାନେ ବସିଲେ ନ ଦିୱାଲି ଲାଗି, ତ ସେଥିର୍ଲାଗି। ତାପରେ ଆମେ ପଲେଇ ଆସିଲୁ ପେଟ୍ରୋଲ ପମ୍ପକେ। ଆଇନୁ ଠିକ୍ ମୋର୍ ବାପା ସାଙ୍ଗେ ଭେଟ ପଡ଼ଲୁ। ରେଡ୍ କଲର୍ ଟେମ୍ପୁଟା ମୋର୍ ବାପାଟା ଫ୍ରେଣ୍ଡ ଦେଖୁନ୍। ତ ଏଇଟା ମିଷ୍ଟିର ବାପା ଏଇଟା ଆସିଲେ ପେଟ୍ରୋଲ ଭରି କରି, ତେନୁ ଟିକେ ଅଟକିଲୁ। ଏ ସାଇଡ୍ ବାଲା ମୋର୍ ବାପାଟା, ସରି, ହେଟା ଭୁଲଟା କହିଦଉଛେ। ତ।
ତ ଫ୍ରେଣ୍ଡ, ଆଜି ଭିଡ଼ିଓ ବେଶୀ ନା ବନେଇ, ଜଷ୍ଟ ଟିକେ ନା ବନେଇଛେଁ। ତ ଆଜି ଭିଡ଼ିଓ ଏତ୍କି, ବାଏ।